ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ରାଧେକୃଷ୍ଣ। ବ୍ରଜ ବୃନ୍ଦାବନ କ୍ଷେତ୍ରରେ ଶରଦ ପୂର୍ଣ୍ଣିମାକୁ ରାସପୂର୍ଣ୍ଣିମା କୁହାଯାଏ। କୁହାଯାଏ ଯେ ଶରଦ ପୂର୍ଣ୍ଣିମା ଦିନ ରାତିରେ ଭଗବାନ ରସରାଜ ଶିରୋମଣି ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ମହାରାସ ରଚାଇଥିଲେ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ, କିନ୍ତୁ ବ୍ରଜ ବୃନ୍ଦାବନ କ୍ଷେତ୍ରରେ ଏହାକୁ ରାସପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ମାନ୍ୟତା ରହିଛି ଯେ ଦ୍ୱାପର ଯୁଗରେ ଶରଦ ପୂର୍ଣ୍ଣିମା ଦିନ ରାତିରେ ରସରାଜ ଶିରୋମଣି ଶ୍ରୀକୃଷ୍ଣ ଶ୍ରୀ ରାଧାରାଣୀ ଓ ଗୋପୀମାନଙ୍କ ସହ ମିଳିତ ହୋଇ ମହାରାସ ରଚାଇଥିଲେ। ପୂର୍ଣ୍ଣିମାର ରାତିରେ ଆକାଶରେ ଚନ୍ଦ୍ରମାର ଧବଳ ଜ୍ୟୋତ୍ସ୍ନାରେ ଦିବ୍ୟ ମହାରାସର ସେହି ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ପ୍ରକୃତି ମଧ୍ୟ ତାହା ଦେଖିବା ପାଇଁ ସ୍ଥିର ହୋଇଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରିୟତମ ପତି ରୂପରେ ପାଇବା ପାଇଁ ଗୋପୀଗଣ ଦେବୀ କାତ୍ୟାୟନୀଙ୍କୁ ପୂଜା କରିଥିଲେ। ଦେବୀ ପ୍ରସନ୍ନ ହୋଇ ଶରଦ ପୂର୍ଣ୍ଣିମା ଦିନ ତୁମ ମନବାଞ୍ଛା ପୂର୍ଣ୍ଣ ହେବ ବୋଲି ବରଦାନ ଦେଇଥିଲେ। 6 ମାସ ପର୍ଯ୍ୟନ୍ତ ସ୍ୱୟଂ ମହାଦେବ ମଧ୍ୟ ଏହି ମହାରାସରେ ଗୋପୀ ରୂପ ଧାରଣ କରି ସମ୍ମିଳିତ ହୋଇଥିଲେ। ସେଇଥିପାଇଁ ବୃନ୍ଦାବନରେ ଗୋପେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ରାସ ଉତ୍ସବରେ ଚନ୍ଦ୍ରଦେବ ଏତେ ମାତ୍ରାରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଯେ 6 ମାସ ପର୍ଯ୍ୟନ୍ତ ସକାଳ ହୋଇନଥିଲା। ଅନେକ ରୂପରେ ପ୍ରକଟ ହୋଇଥିଲେ ଶ୍ରୀକୃଷ୍ଣ। ଗୋବର୍ଦ୍ଧନ ପର୍ବତ ପାଖରେ ଥିବା ପରସୌଲି ଗ୍ରାମ ପାଖରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ରାସ ରଚାଇଥିଲେ। କୁହାଯାଏ ଯେ ସେଦିନ ରାତିରେ ଭଗବାନ ରସରାଜ ଶିରୋମଣି ଶ୍ରୀକୃଷ୍ଣ ଏହି ସ୍ଥାନରେ ଯେତେବେଳେ ମଧୁର ସ୍ୱରରେ ମୁରଲୀ ବଜାଇବାରେ ଲାଗିଲେ, ମୋହନ ମୁରଲୀର ସୁମଧୁର ସ୍ୱରରେ ବିମୁଗ୍ଧା ଗୋପୀଗଣ ସମସ୍ତ ସାଂସାରିକ ବନ୍ଧନ ତୁଟାଇ ନିଜ ପରମ ପ୍ରଭୁଙ୍କ ନିକଟକୁ ଦୌଡ଼ି ଆସିଥିଲେ। ସମସ୍ତ ଗୋପୀମାନେ ଶ୍ରୀକୃଷ୍ଣଙ୍କ ସହ ନୃତ୍ୟ କରିବାକୁ ଚାହୁଁଥିଲେ। ଗୋପୀମାନେ ସେଠାରେ ପହଞ୍ଚିବା ପରେ ଭଗବାନ ସେମାନଙ୍କ ପରୀକ୍ଷା ନେବାକୁ ଯାଇ ସେମାନଙ୍କୁ ନୀତି ଶିକ୍ଷା ଦେଲେ। ସାମାଜିକ କୂଳ ମର୍ଯ୍ୟାଦାର କଥା କହି ନିଜ ନିଜ ପତି ଓ ପରିବାର ନିକଟକୁ ଫେରିଯିବାକୁ ଉପଦେଶ ଦେଲେ। କିନ୍ତୁ ଗୋପୀଗଣ ଏଥିରେ ଦୁଃଖିତ ହୋଇ କହିଲେ, ହେ କୃଷ୍ଣ, ଏ ସମଗ୍ର ସୃଷ୍ଟିର ତୁମେ ହିଁ ଏକମାତ୍ର ସ୍ୱାମୀ, ପରମ ପୁରୁଷୋତ୍ତମ, ତୁମେ ହିଁ ଆମର ପରମ ପ୍ରିୟତମ। ଆମେ ସଂସାର ଓ ପରିବାର ପାଇଁ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରୁ ତାହା ଧର୍ମ ଅଟେ, କିନ୍ତୁ ଆପଣଙ୍କ ପ୍ରତି ଆମର ପ୍ରେମ ହେଉଛି ପରମ ଧର୍ମ। ତୁମେ ହିଁ ଆମର ଗତିମୁକ୍ତି ଅଟ। ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଲେ ଏବଂ ଗୋପୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ସେମାନଙ୍କ ସହିତ ରାସ ନୃତ୍ୟ ଆରମ୍ଭ କଲେ। 16 ସହସ୍ର ଗୋପୀମାନଙ୍କ ପାଇଁ କୃଷ୍ଣ ମଧ୍ୟ ସେତିକି ରୂପରେ ନିଜର ବିସ୍ତାର କଲେ। ଜଣେ ଜଣେ ଗୋପୀ ପାଇଁ ଜଣେ ଜଣେ କୃଷ୍ଣ ପ୍ରକଟିତ ହୋଇ ନୃତ୍ୟ କଲେ। ଆତ୍ମା ପରମାତ୍ମାଙ୍କ ଏହି ପରମାନନ୍ଦମୟ ଐତିହାସିକ ମହାମିଳନର ଦୃଶ୍ୟ ଦେଖିବାକୁ ସ୍ୱର୍ଗର ଦେବାଦେବୀମାନେ ଆକାଶରେ ଉପସ୍ଥିତ ରହି ପୁଷ୍ପବୃଷ୍ଟି କଲେ। ମହାଦେବଙ୍କ ଆଗମନ। ପ୍ରଭୁ ନାରାୟଣଙ୍କ ପରମ ଭକ୍ତ ଭାବରେ ପରିଚିତ ଭଗବାନ ଶଙ୍କର ନିଜ ଆରାଧ୍ୟଙ୍କ ମହାରାସ ଦର୍ଶନ କରିବା ତଥା ଏଥିରେ ସମ୍ମିଳିତ ହେବା ପାଇଁ ବ୍ୟାକୁଳ ହୋଇ ଛଦ୍ମବେଶରେ ସେଠାରେ ଉପସ୍ଥିତ ହୋଇଥିଲେ। କିନ୍ତୁ ରାସସ୍ଥଳକୁ ଯିବା ବାଟରେ କିଛି ଗୋପୀମାନେ ତାଙ୍କୁ ଅଟକାଇଥିଲେ। ସେମାନେ କହିଲେ, ଏହି ମହାରାସରେ ଶ୍ରୀକୃଷ୍ଣଙ୍କ ସହ କେବଳ ଗୋପୀମାନେ ହିଁ ରହିପାରିବେ। ଏହାପରେ ନିଜ ଆରାଧ୍ୟଙ୍କ ଏହି ମହାନ ରାସ ଉତ୍ସବର ସାକ୍ଷୀ ହେବା ପାଇଁ ମହାଦେବ ସ୍ୱୟଂ ଗୋପୀ ରୂପ ଧାରଣ କରିଥିଲେ ଏବଂ ମହାରାସରେ ସମ୍ମିଳିତ ହୋଇଥିଲେ। ହରିହରଙ୍କ ମହାମିଳନ ହୋଇଥିଲା। ମହାଦେବଙ୍କ ଏହି ଗୋପୀ ରୂପ ଗୋପେଶ୍ୱର ମହାଦେବ ଭାବେ ବିଖ୍ୟାତ ହେଲା। ବୃନ୍ଦାବନରେ ଆଜି ମଧ୍ୟ ଗୋପେଶ୍ୱର ମହାଦେବ ପୂଜା ପାଇ ଆସୁଛନ୍ତି। ଏଠାରେ ମହାଦେବଙ୍କୁ ଗୋପୀ ରୂପରେ ସଜାଯାଏ, 16 ଶୃଙ୍ଗାର କରାଯାଏ। 6 ମାସ ଧରି ଚନ୍ଦ୍ର ଉଦୟ। କୁହାଯାଏ ଶ୍ରୀକୃଷ୍ଣଙ୍କ ମହାରାସ ନୃତ୍ୟ ଏତେ ମନମୁଗ୍ଧକର ଥିଲା କି ପୂର୍ଣ୍ଣିମାର ରାତିରେ ଚନ୍ଦ୍ରଦେବ ଏହି ଦୃଶ୍ୟକୁ ଏକା ଲୟରେ ଚାହିଁ ରହିଥିଲେ। ସେ ଏହି ମହାରାସ ଦର୍ଶନ କରି ଏମିତି ହଜି ଯାଇଥିଲେ ଯେ 6 ମାସ ପର୍ଯ୍ୟନ୍ତ ସକାଳ ହୋଇନଥିଲା। 6 ମାସ ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କ ଠାରୁ ଦ୍ରବ୍ୟରୂପୀ ଅମୃତର ବର୍ଷା ହେଲା। ସେଥିରେ ସୁରଶ୍ୟାମ ଚନ୍ଦ୍ର ସରୋବରର ନିର୍ମାଣ ହେଲା। ଏହି ସରୋବର ଏବେ ମଧ୍ୟ ଗୋବର୍ଦ୍ଧନ ଧାମ ନିକଟରୁ 2 କିଲୋମିଟର ଦୂରରେ ପୌରସଲିଠାରେ ଅବସ୍ଥିତ। ଏହିଭଳି ଭାବରେ ରାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାରାସର ତତ୍ତ୍ୱ ଅତ୍ୟନ୍ତ ବିଶାଳ ଓ ସମସ୍ତ ତତ୍ତ୍ୱର ସାର ଅଟେ। ଭାରତବର୍ଷର ବଡ଼ ବଡ଼ ବୈଷ୍ଣବଗଣ ଏ ସମ୍ବନ୍ଧରେ ସୁନ୍ଦର ବ୍ୟାଖ୍ୟା କରିଥାନ୍ତି। ତଥାପି ହରି ଅନନ୍ତ, ହରି କଥା ଅନନ୍ତା। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍।